ଚୈତନ୍ୟ କାଟି ମାନେ ଦେଖନ୍ତି କେତେ ଚତର। ପାପ ଠାରୁ ଭିନେ ପୁଅ ବଉଳ, ପୁରୁଷଠୁ ଭିନେ ନାରୀ। ପର ପୁରୁଷରେ ମନ ବଳାଇଲେ ଦେଶରେ ପଡ଼ିଛି ହୁରି। ଲୋ କୁନ୍ଦୁଡ଼ି, ଏ କୁଆଡ଼େ ଗଲୁ ବେ?
କଣ ମଉସା, ତମେ ଆମ ଭାଟିରେ?
ଗୋଟେ ଭଲ ଲୀଳା ଲଗେଇଛୁ ରେ। ସେଦିନ ନଈପଟାରେ ମୋ ପୁଅଟାକୁ କି ପାଠ ପଢେଇଲୁ, ସେ ଆଉ ବନ୍ଧ ବାଡ଼ା କିଛି ମାନୁନାହିଁ, ଘରକୁ ଆସିବା ନାଁ ବି ଧରୁନାହିଁ।
ମୁଁ ମରିଯିବି କି ଆଉ? ତମ ପୁଅ କଣ ଛୋଟ ଛୁଆ, ତମେ ତା ଜଗିକି ବଇଛ? କାଇଁ ତମେ ଲମ୍ଫ ଲଗେଇ ଖୋଜୁଛ କହିଲ?
ଇରେ ହୁଣ୍ଡା ପୁଅଟା ମୋର ଘରୁ ପଦାକୁ ଗୋଡ଼ କାଢେ ନାହିଁ। ତୋ ସାଙ୍ଗରେ ନଈକି ଗାଧେଇ ଗଲା ଦିନ ପାଖରୁ ମୁଁ ତା ମୁହଁ ଦେଖିବାକୁ ପାଉନି। କୁଆଡ଼େ ଗଲା ମୋ ଭାଇଆ?
ତମ ବାଇଆ ଏବେ ଟ୍ରେନିଂ ନଉଛି।
ଟ୍ରେନିଂ?
ବାହାଘର ପୂର୍ବରୁ ଟ୍ରେନିଂ ନଥିଲେ ବାହାଘର ପରେ କିଛି ଅସୁବିଧା ହବନି। ଏ ଗାଡି ତ ପୁରା ଠିକ ରାସ୍ତାରେ ଚାଲିବ ଆଉ।
ଏ କି ଗାଡି, କି ଟ୍ରେନିଂ, କଣ କହୁଛୁ ଭାଇ?
ତମ ବାଇଆ ଏବେ ଦି ଚକିଆ ଗାଡି ଚଢିବା ଟ୍ରେନିଂ ନଉଛି।
ଯା ଶଳା, ସେ ତା ଜୀବନରେ ସାଇକେଲ ଧରି ନାହିଁ, ତା ଭିତରେ ଦି ଚକିଆ ଗାଡି ଚଢିଲାଣି।
ଚଢୁଛି ମାନେ, ମୁଁ ତ ଖାଲି ଗାଡିଟାକୁ ଷ୍ଟାର୍ଟ କରିଦଉଛି, ଆଉ ତାପରେ ଗିଅର ଉପରେ ଗିଅର ପକେଇ, ଗିଅର ଉପରେ ଗିଅର ପକେଇ ଏମିତି ଚଢୁଛି ଯେ ଗାଡିରୁ ଖାଲି ଧୂଆଁ ବାହାରୁଛି, ଧୂଆଁ, ଖାଲି ଧୂଆଁ।
ଏତେ ଧୂଆଁ ବାହାରିଲେ ମୋ ପୁଅଟା ଫ୍ୟୁଜ ହେଇଯିବ ବେ। ସେ ତା ଜୀବନରେ ଦିନେ ସାଇକେଲ ଚଢି ନାହିଁ, ତା ଭିତରେ ଦି ଚକିଆ ଗାଡି ଚଢିଲାଣି। କାହିଁ ସେ ଗାଡିଟା ମତେ ଦେଖେଇବୁ।
ଦେଖିବ? ଏଇ ଦେଖ ତମରି ଆଗରେ।
କାହିଁ ଦେଖ। ଏଟା ମଦୁଆଟା, ଏଟା କଣ ମତେ ଗାଡି ଦେଖାଉଛୁ? ଓ ଭାଇ, ଆରେ ସେ ମଦ ଗୁଡା କାହିଁ ପିଉଛୁ? କଣ ମିଳୁଛି ତା ଦେହରୁ? ତା ମଦୁଆଟା। ଓ ଭାଇ, କିଛି କହୁନି।
ମଉସା, ମଉସା, ମୋ ଭାଇ କଣ ଡାକୁଛ?
ଏ ସାୟା ପିନ୍ଧିଛି, ଭାଉଜ କିରେ? ଭାଉଜ ନା କଣ ଭାଇ?
ଏ ନା, ସେ ଭାଉଜ ନୁହେଁ କି ଭାଇ ନୁହେଁ।
କିଏ?
ଦେଖିବ ସେ କିଏ? ଦେଖ। ଇଏ ପରା ତମ ବାଇଆ।
କି ଭୁଲ କଲି ରେ, ପୁଅଟାକୁ ୟା ଭିତରେ ଭାଇ ବୋଲି ଡାକି ଚାଲିଲି। ରେ ଭାଇଆ, ତୋର ଏ ଅବସ୍ଥା କଣ? ସାୟା ପିନ୍ଧିକି ବୁଲିଲୁଣି? କଣ ହେଇଛି ଲୋ କୁନ୍ଦୁଡ଼ି? ଏ କୋଉ ପ୍ରକାର ଟ୍ରେନିଂ ତାକୁ ଦେଇଛୁ ବେ, ସେ ସାୟା ପିନ୍ଧିକି ବୁଲିଲାଣି?
ମୋ ଟ୍ରେନିଂଟା ସେମିତିଆ ନା ଆଉ। ନୂଆ ନୂଆ ଟିକେ ତକଲିଫ ହେବ। ଅଭ୍ୟାସ ପଡ଼ିଗଲେ ଗାଡି ପୁରା ରାସ୍ତାରେ ଦୌଡ଼ିବ।
ମୋ ପୁଅଟାକୁ ପୁରା ଫ୍ୟୁଜ କରିସାରିଲୁଣି। ରେ ଭାଇଆ, କଣ ହେଇଛି? ଅଣ୍ଟା ସଳକେ ଚାଲି ପାରୁନୁ, ସାୟା ପିନ୍ଧିକି ବୁଲୁଛୁ, କଣ ହେଇଛି ରେ? କଣ?
ବାଇଆମି କରୁଛି।
ବାଇଆମି? ବାଇଆମି କଲେ ସାୟା ପିନ୍ଧନ୍ତି?
ଦିନକୁ ତିନି ଥର ବାଇଆମି କରୁଛି।
ମରିଯିବୁ ରେ ରାଣ୍ଡି ପୁଅ, ସେ ଖରା ବେଳିଆ ବାଇଆମିଟା ବନ୍ଦ କରିଦେ।
ଦେଖିବୁ କେମିତି ବାଇଆମି କରୁଛି।
ଦେଖେଇଲୁ, ଦେଖେଇଲୁ କେମିତି ବାଇଆମି କରୁଛୁ।
ବାଇଆମି କଲା ବେଳେ କରେଣ୍ଟ ପଳେଇଲା ତ ଲୁଙ୍ଗିଟା ଦରଣ୍ଡ ଦରଣ୍ଡ ଏଇଟା ହାବୁଡ଼େ ପଡ଼ିଗଲା।
ତା ସାଙ୍ଗରେ ବ୍ଲାଉଜଟାକୁ ପିନ୍ଧିଦେଲେ ନାହିଁ, ମ୍ୟାଚିଂ ହେଇଯାଇଥାନ୍ତା।
ଏଇଟା ପଇଲା, ଦେଖ ମୁଁ କେମିତି।
ଦେଖା କେମିତି ବାଇଆମି ଶିଖିଛୁ, ଦେଖା।
ବାଇଆମି ଦେଖ।
ଦେଖା। ବେ, ଇଏ କୋଉ ପ୍ରକାର ବାଇଆମି ବେ?
ମଉସା, ସେ ବାଇଆମି ନୁହଁ, ସେ ବ୍ୟାୟାମ କରୁଛି। ଏ ଦଣ୍ଡ ବୈଠକରେ ଷ୍ଟ୍ରଙ୍ଗ ହେଲେ ସିନା ସିଏ ମତେ ବାହା ହବ। ସେଇଥିପାଇଁ ସବୁବେଳେ ସେ ଦଣ୍ଡ ମାରୁଛି, ଦଣ୍ଡ।
ଦଣ୍ଡ ନା ମୋ ପାଟିରୁ କଣ ବାହାରୁଛି ହେଲା?
200, ଦିନକୁ ତିନି ଥର 200 ବାଇଆମି।
ଦଣ୍ଡ
କରୁଛି।
ଦଣ୍ଡ ନୁହେଁ ରେ, ସେ ଯମ ଦଣ୍ଡ। ଠିକରେ ଚାଲି ପାରୁନାହୁଁ, ସେଥିରେ ପୁଣି ଗାଡି ଚଢୁଛୁ। ଲୋ କୁନ୍ଦୁଡ଼ି, ମୋ ଠେଙ୍ଗା ଭଳିଆ ପୁଅଟାକୁ ପୁରା ବଙ୍କା କରିସାରିଲୁଣି।
ମୁଁ ମରିଯିବି କି ଆଉ? ଏ ମୋ ସ୍ୱାମୀ କେମିତି ଫିଟ୍ ରହିବେ ସେ କଥା ମୁଁ ଚିନ୍ତା କରିବି ନା ଆଉ। ଆଚ୍ଛା, ମୁଁ ବାହାରିଲେ ତମେ ବାହାରିବ?
ତୁ ଆଉ
ମୁଁ ବାହାରିବି, ତମେ ଯାଅ ବାହାଘର ତ ସେ ବ୍ୟବସ୍ଥା କର, ମୁଁ ଏଠି ତାକୁ ଟ୍ରେନିଂ ଦଉଛି। କିଛି ଦିନ ପରେ ସେ ପୁରା ଷଣ୍ଢ ହେଇକି ବାହାରିବ।
ଷଣ୍ଢ ହବ କି ଗାଈ ହେଇଯିବ ଜାଣିବୁ କି? ଆଉ ହଡ଼ା ଉଠିବ, ଘାସ ଖାଇବ।
ଇରେ, 2 ଦିନ ଟ୍ରେନିଂରେ ତାର ଏଇ ଅବସ୍ଥା, ଆଉ 4-6 ଦିନ ଟ୍ରେନିଂ ଯଦି ତୋ ପାଖରୁ ସେ ନବ, ମତେ ଟଲି ଧରିକି ଆସିବାକୁ ପଡ଼ିବ।
କଲେ କଣ ହବ?
ସେ ଘରକୁ ଯିବ କେମିତି? ଆଉ କଣ ଚାଲିବ? ଘୁଷୁରିବ। ଘୁଷୁରି ଘୁଷୁରି ପିଚା ଖଣ୍ଡିଆ ହେଇଯିବ ରେ ଛିଣ୍ଡି।
ବାପା ବେ, ଇଏ କୁନ୍ଦୁରି ନା ଭଲ ଟ୍ରେନିଂ ଦଉଛି। ହେଇଠି ମୁଁ ଆକୁ ହିଁ ବାହାବି, ଆଉ କାହାକୁ ବାହାବିନି।
ଯା ଶଳା, ଇରେ ମୂଳରୁ ତା ସାଙ୍ଗରେ ନଈକି ଗାଧେଇ ଯିବାକୁ ମନା କରୁଥିଲୁ, ଏବେ କଣ ତାକୁ ବାହା ହେବା କଥା କହିଲୁ?
ଟ୍ରେନିଂଟା ଭଲ।
ଲୋ କୁନ୍ଦୁରି।
କଣ?
ତାକୁ କି ଟ୍ରେନିଂ ଦେଲୁ, କି ରସ ପେଇ ଦେଲୁ ବେ?
ଅନା ଧୁନିଆ ରସ।
ଅନା ଧୁନିଆ ରସ? ସେଇଟା କୋଉ ଗଛର ଫଳେ?
ସେ ରସ ସେମିତିଆ ନା ଆଉ। ସେ ରସ ଯେ ପିଇବ, ସେ ଖାଲଟିକୁ କିଛି ମାନିବନି, ଅନା ଦୁନିଆ ପରେ ମାରିଯିବ।
ଏ ବାବା!
ବାପା ବେ, ତୁ ଟିକେ ସେ ଅନା ଦୁନିଆ ରସ ପିଉନୁ।
ଦରକାର ନାହିଁ ରେ। ତାକୁ ପିଇବି କାହିଁକି? ତୋ ଭଳିଆ ସାୟା ପିନ୍ଧିକି ବୁଲିବି କାହିଁକି? ମୋର ମାଲ ଭଲ ତ ମୁଁ ଭଲ। ଲୋ କୁନ୍ଦୁରି, ତାକୁ ଯୋଉ ଟ୍ରେନିଂ ଦେବା କଥା ଦେ, ଯୋଉ ରସ ପିଆଉଛୁ ପିଆ, ମୋର ସେ ବାବଦରେ କିଛି ବୁଝିବା ଦରକାର ନାହିଁ। ମୋର ସବୁଦିନ ଗୋଟେ ଗୋଟେ ବୋତଲ ଦରକାର।
ଏଇଟା ଗୋଟେ କଥା? ପାଇଲା ଭଳିଆ ଷଣ୍ଢ ପାଇଛି, ଗୋଟେ ବୋତଲ ଦେଇପାରିବିନି?
ଯା ଯା, ଜଲ୍ଦି ଆ, ମୋ ତଣ୍ଟି ଶୁଖିଗଲାଣି।
ହଉ, ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି।
ଯା, ଯା, ଜଲ୍ଦି। ଏ, ଜଲ୍ଦି ଆସିବ।
ବାପା ବେ, ବାପା।
କଣ ଭାଇ?
ବେ, ମୁଁ ବାହାରିଲା ପରେ ଚଉଠି କରିବିନି?
ଆ ତୁ ଅକାଳ କୁଷ୍ମାଣ୍ଡରେ ବେ, ଚଉଠି ସରିକି ଅଷ୍ଟମଙ୍ଗଳା, ନବମଙ୍ଗଳା, ଦଶମଙ୍ଗଳା, 11 ମଙ୍ଗଳା, ସବୁ ମଙ୍ଗଳା ଯାଇ ସାରିଲି, ଆଉ ଖାଲି ମା ବାଟ ମଙ୍ଗଳା ବାକି ଅଛି। ତୁ ସେଇ ଚଉଠିରେ ଅଟକିଛୁ।
ମୁଁ ଚଉଠି କଲି କେତେବେଳେ? ମୁଁ ତ ଭୋଜି ଖାଇନି।
ଆଉ ଖାନି, ସେଇ ଅନାଧୁନିଆ ରସ ପି ବାଇଆମି କର।
ବାବା ବେ, ତୁ ଟିକେ ବାଇଆମି କରୁନୁ।
ଆଉ ବୟସ ଅଛି ରେ ବାପା, ବାଇଆମି କରିବି? ମୁଁ ଭାବୁଛି ମୁଁ ଯଦି ଦିଥର ଖଣ୍ଡେ ଇଆ ହାବୁଡ଼େ ପଡ଼ିଯିବି, ଇଏ ମତେ ପୁରା ଫ୍ୟୁଜ କରିଦବ।
ମଉସା, ମଉସା, ନିଅ, ପୁରା ଅରିଜିନାଲ ମାଲ।
ଦେରେ, ମୋ ତଣ୍ଟି ଶୁଖି ଯାଇଥିଲା ରେ। ଲୋ କନ୍ଦୁଲି, ଏଇଟା କଣ ଏମିତି ଅଲଗା ଅଲଗା ଲାଗୁଛି?
ଜମା ମାଲ ମିଶେଇନି, ପୁରା ଏକ ନମ୍ବର ମାଲ। ଆଉ ମୋ ଶ୍ୱଶୁର ପାଇଁ ଆଣିଛି କି ଢୋକେ ମାରିଦବ ତ ମରିଯିବି କି, ଆଉ ସବୁ ପିଇଦିଅ।
ଶଳା, କେଡ଼େ ବୋକାଟା କିରେ ମୁଁ! ସବୁଦିନ ପଇସା ଖର୍ଚ୍ଚ କରିକି ଡୁପ୍ଲିକେଟ ମଦ ଗୁଡ଼ା ପିଉଥିଲି। ଇଏ ଅରିଜିନାଲ ତ, ସେଇଥିପାଇଁ ତା ଟେଷ୍ଟଟା ଟିକେ ଅଲଗା ରହୁଛି ଆଉ।
ୟା ପରେ ଚିତା ବାଘ ଭଳି ପେଲା। ବାବା ବେ, ଟିକେ ସେ ବୋତଲଟା ଦେଖେ। କୁନ୍ଦୁରି, କୁନ୍ଦୁରି।
କଣ?
ଏ, ତୁ ଏ ବୋତଲଟା ପାଇଲୁ କୋଉଠୁ? କୁନ୍ଦୁରି, ମୁଁ ପରା ପଚାରୁଛି, ତୁ ଏ ବୋତଲଟା ଆଣିଲୁ କୋଉଠୁ?
ନାଗାର୍ଜୁନ ବିଷ ମିଶି ଯାଇଛି କିରେ?
କୁନ୍ଦୁରି, ତତେ ଶୁଭୁ ନାହିଁ, ତୁ ଏ ବୋତଲଟା ଆଣିଲୁ କୋଉଠୁ?
ସେ ବୋତଲଟା ବା ଖଟ ତଳେ ଥିଲା।
ମୋ ଖଟ ତଳ?
ହଁ।
ଇରେ, ମୋ ଆଣ୍ଠୁ ଦରଜ ହଉଛି ବୋଲି ମୁଁ ବାହାରକୁ ଯାଇପାରୁନି। ଏଇ ବୋତଲରେ ମୁତିକି ମୋ ଖଟ ତଳେ ଥୋଇଦିଏ। ବାପାରେ, ଏମିତି ହଁ, ଫାଇନାଲ ଚିତା ବାଘ ଭଳିଆ ପେଲା ହବୁ, ନିଶା ହବ। ବାଘ ଯେମିତି ମହୁଲି ପିଇକି ହଲି ହଲି ଯାଉଥିଲା।
ଏ ବାଇଆ।
ଆଉ ଟିକେ ମାରିଦେ ରହ। ବାଇଆମି କରିବାକୁ ସୁବିଧା ହବ।
ଏ ବାଇଆ, ତୋରି ବାପା ତୋରି ପଇସାକୁ ମାଲ ଢକ ଢକରେ ପିଇଗଲାଣି।
ଅସୁବିଧା କଣ ହଉଛି? ବାହାରେ ଯାଉଛ, ଭିତରକୁ ଯିବ। ବାପା ବେ, ତୁ ଏଠି ବାଇଆମି କଥା, ମୁଁ ଯାଉଛି ଭିତରେ ବାଇଆମି କରିବି। ଚାଲ ଯିବା।
ନା, ଆଉ ଏ ମଦ ପିଇବିନି। ମୁଁ ଜାଣିନଥିଲି ମଦ ମଣିଷକୁ ଏତେ ତଳକୁ ନେଇଯାଏ ବୋଲି।
ଏଇ ମଦ ପାଇଁ ମାମୁଁ ଭାଣିଜୀର ସମ୍ପର୍କ ଭୁଲି ମୋ ଭାଣିଜୀ ଦିଟାକୁ ମୁଁ ବିକି ଦେଇଛି। ଏଇ ମଦ ପାଇଁ ପୁଅଟାକୁ ଭାଇ ବୋଲି ଡାକିଛି। ଏଇ ମଦ ପାଇଁ ସେଥିରେ ପୁଅର ପରିସ୍ରା ଗୁଡାକ ଢକ୍ ଢକ୍ ପିଇ ଯାଇଛି। ମୁଁ ଆଜି ଶପଥ କରି କହୁଛି, ଏ ଜୀବନ ଥିବା ପର୍ଯ୍ୟନ୍ତ ଆଉ ଏ ମଦ ପିଇବିନି। ଆପଣମାନେ ବି କେହି ମଦ ପିଅନ୍ତୁନି। ମଦ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ, ତା ସାଥିରେ ବାଇଆମି କରନ୍ତୁ।